Hello friends, welcome to my channel Modern Eyes Odisha. ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି। ଆମେମାନେ ଆଜି ଓଡ଼ିଆ କ୍ଲାସ୍ କରିବା ଏଇ ଭିଡ଼ିଓରେ। ତ ଆମେ ଆଜି କ'ଣ କରିବା ନା କାରକ ଆଉ ବିଭକ୍ତି। ତ ଦେଖ, ଆମେ ଆଗେ କାରକ କ'ଣ ନେବା ଆଉ ବିଭକ୍ତି କ'ଣ ନେବା। ତ ଦେଖ, ଆମେ ଜାଣିଛନ୍ତି ଯେ କାରକ ସହିତ ବିଭକ୍ତି ଇଣ୍ଟର ରିଲେଟେଡ଼, ବିଭକ୍ତି ସହିତ କାରକ ବି ରିଲେଟେଡ଼। ତ ଆପଣମାନେ ଜାଣିଛନ୍ତି କାରକ ଆମର କେତେ ପ୍ରକାର? କାରକ ହେଉଛି ଆମର 6 ପ୍ରକାର। କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, ଆଉ ହେଉଛି ଆପଣମାନଙ୍କର କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଆମେ ଜାଣିଛନ୍ତି କର୍ତ୍ତା କାରକ 6 ପ୍ରକାର। ଆଉ ବିଭକ୍ତି ଆପଣମାନଙ୍କର ସେମିତି ବିଭକ୍ତି ହେଉଛି ଆପଣମାନଙ୍କର ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଅଛି। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠ ବିଭକ୍ତି, ସପ୍ତମ ବିଭକ୍ତି। ତ ଆମେ ଆଗେ କାରକ ବିଷୟରେ ଜାଣିବା, ତାପରେ ନେକ୍ସଟ ଆମେ ବିଭକ୍ତି ବିଷୟରେ ଜାଣିବା। ଓକେ, ତ ଆମେ ଆଗେ କାରକ ବିଷୟରେ ଜାଣିବା। ତ ଦେଖ, କାରକ ଆମେ କ'ଣ ଜାଣିବା? ତ ଦେଖ, ଏଇଟା ଗୋଟେ ଏଇଠି ଗୋଟେ ଦେଇଛି। ଦେଖ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱ ହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ଗାଈ ଗୁଡ଼ିକୁ ଦାନ କଲେ। ଏହି ବାକ୍ୟରେ କ୍ରିୟାପଦ ହେଉଛି କିଏ? ଏହି ବାକ୍ୟରେ କ୍ରିୟାପଦରେ ହେଉଛି ଆପଣମାନଙ୍କର କିଏ? ଦାନ କଲେ। ଏଇଟା ହେଉଛି ଆପଣମାନଙ୍କର କ୍ରିୟାପଦ। ଆଉ ଯେଉଁ ଆଉ ସବୁ କ୍ରିୟାପଦ ସହିତ ଆଉ ସବୁ ଅନ୍ୟ ପଦ ଗୁଡ଼ିକ ରହିଛି, ଅନ୍ୟ ପଦ ଗୁଡ଼ିକ ରହିଛି। ତ ଏହି ସମ୍ବନ୍ଧ ନିମ୍ନ ମଧ୍ୟ ବିଚାର କରାଯାଇପାରିବ। ତ ଆମେ କ'ଣ ଏଠି ଦେଖିପାରିବା ନା କିଏ ଦାନ କଲେ? କିଏ ଦାନ କଲେ ଯଦି ପଚାରିବ, ତାହେଲେ କିଏ ଦାନ କଲେ ନା ରାଜା ଦାନ କଲେ। ତ ସେଇଟା ଆମର ରାଜା, ଏଇଠି ଆମର କ'ଣ ହେଲା ନା ସେଇଟା କର୍ତ୍ତା, ସେ ହେଉଛନ୍ତି କର୍ତ୍ତା। ଆଉ କ'ଣ ଦାନ କଲେ ଯଦି ପଚାରିବ, ତ ଆମର ଗାଈ ଗୁଡ଼ିକୁ ଦାନ କଲେ। ଗାଈ ଗୁଡ଼ିକ କ'ଣ ଆପଣମାନଙ୍କର କର୍ମ। କାହା ଦ୍ୱାରା ଦାନ କଲେ? କାହା ଦ୍ୱାରା ଦାନ କଲେ? ଆପଣମାନଙ୍କର ସ୍ୱହସ୍ତରେ ଦାନ କଲେ। ସ୍ୱହସ୍ତରେ ଦାନ କଲେ, ସେଇଟା ହେଉଛି ଆପଣମାନଙ୍କର କରଣ। ତ କାହାକୁ ଦାନ କଲେ? ଆପଣମାନଙ୍କର ଭିକ୍ଷୁକମାନଙ୍କୁ ଦାନ କଲେ, ସେଇଟା ହେଉଛି ଆପଣମାନଙ୍କର ସମ୍ପ୍ରଦାନ କାରକ। କେଉଁଠାରେ ଦାନ କଲେ ନା ରାଜକୋଷରୁ ଦାନ କଲେ, ସେଇଟା ହେଉଛି ଆପଣମାନଙ୍କର ଅପାଦାନ। ତ କେତେବେଳେ ଦାନ କଲେ ନା ପ୍ରଭାତରେ ଦାନ କଲେ, ସେଇଟା ହେଉଛି ଆପଣମାନଙ୍କର ଅଧିକରଣ କାରକ। ତ ଆପଣମାନଙ୍କର କାରକ କେତେ ପ୍ରକାର ହେଲା? 7 ପ୍ରକାର। 1, 2, 3, 4, ସରି, 6 ପ୍ରକାର ଆପଣମାନଙ୍କର କାରକ। ତ କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ତ ଆମେ ଜାଣିଲେ ଆମର କାରକ ହେଉଛି 6 ପ୍ରକାର। ଆମର କାରକ ହେଉଛି 6 ପ୍ରକାର। ଓକେ, କାରକ ହେଉଛି 6 ପ୍ରକାର। ତ ଆମେ ଦେଖିବା ଏବେ ପ୍ରଥମେ କର୍ତ୍ତା କାରକ କାହାକୁ। ଆମେ ଏତିକି ତ ଜାଣିପାରିଲେ ନା ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ତ ଏଠି ଆମର କୋଶ୍ଚିନ୍ କଲା। ତ ଏଠି ଆମର କୋଶ୍ଚିନ୍ କଲା କିଏ ଦାନ କଲେ, କ'ଣ ଦାନ କଲେ, କାହା ଦ୍ୱାରା ଦାନ କଲେ, କାହାକୁ ଦାନ କଲେ, କେଉଁଠାରେ ଦାନ କଲେ। ତ ପ୍ରଥମେ କିଛି ଲେଖିବନି, ପ୍ରଥମେ ଲେଖିବ କାରକରେ। କାରକରେ ଲେଖିବ କାରକ କାହାକୁ କୁହାଯାଏ। କାରକ କାହାକୁ କୁହାଯାଏ ଲେଖିବ ଯଦି ପଚାରେ, ତ ଲେଖିବ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। ଆଉ କାରକ କେତେ ପ୍ରକାର ନା କାରକ ହେଉଛି 6 ପ୍ରକାର। ପ୍ରଥମେ କର୍ତ୍ତା କାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପଦାନ କାରକ, ଅଧିକରଣ କାରକ। ତ ପ୍ରଥମେ ଆମେ ଦେଖିବା କର୍ତ୍ତା କାରକ କାହାକୁ କୁହାଯାଏ। ବୁଝିପାରିଲ? ତ ଏଇ ଦେଖ, କାରକ କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ ଏଇଠି ଯେମିତିକି ମୁଁ ସେଠି କହିଲି ରାଜା ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ, ଏଥିରୁ ଜଣାଗଲା ଯେ କ୍ରିୟାପଦ ଦାନ କଲେ ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକ ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି, ଅଲଗା ଅଲଗା ସମ୍ବନ୍ଧ, ସମସ୍ତଙ୍କ ରିଲେସନ୍ ଅଲଗା ଅଲଗା ରହିଛି। ତ ସେଇ ସମ୍ବନ୍ଧକୁ କାରକ କୁହନ୍ତି, ସେଇ ସମ୍ବନ୍ଧକୁ କାରକ କୁହନ୍ତି। ତାହେଲେ କ'ଣ ହେଲା? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ଏହି ସମ୍ବନ୍ଧ 6 ପ୍ରକାର। କାରକ ହେଉଛି ଆମର 6 ପ୍ରକାର। ଗୋଟେ କର୍ତ୍ତା କାରକ, କର୍ମକାରକ, କରଣକାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ। ବୁଝିପାରିଲେ? ତ ପ୍ରଥମେ ଆମେ ଦେଖିବା କର୍ତ୍ତା କାରକ। ପ୍ରଥମେ ଆମେ ଦେଖିବା କର୍ତ୍ତା କାରକ। ବୁଝିପାରିଲ? ଯଦି ଯେ କର୍ତ୍ତା କାରକ କାହାକୁ କୁହାଯାଏ ଆମେ ଦେଖିବା। ଦେଖ, ଆଗେ ଆମେ କ'ଣ କରିବା ନା ଆଗେ ଆମେ ତା ଏକ୍ଜାମ୍ପଲ୍ ଦେଖିବା, ତାପରେ ଆମେ ଜାଣିବା ଯେ କର୍ତ୍ତା କାରକ କାହାକୁ କୁହାଯାଏ ବୋଲି। ତ ଦେଖ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଉଥିଲେ। ଖରାଦିନେ ପଣସ ପାଚେଇ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତ ଏଠି ଆପଣମାନଙ୍କର କ'ଣ ହେଲା? ଏଠି ବିବେକାନନ୍ଦ, ପଣସ, ରାଜା, ତ ଏଇଗୁଡ଼ା ସବୁ ଦେଇଛି। ତ ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଉଥିଲେ, ଖରାଦିନେ ପଣସ ପାଚେ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରୁଛନ୍ତି। ତ ଏଠି ଦେଖ କ'ଣ ଦେଇଛି ତାହେଲେ। ତ ଏଠି ଲକ୍ଷ୍ୟ କରେ ଯେ ଭାଷଣ ଦେବା କ୍ରିୟାଟି ବିବେକାନନ୍ଦ ଦ୍ୱାରା ସମ୍ପାଦିତ ହେଉଛି। ଯେଉଁ ଭାଷଣ କିଏ ଦେଉଛନ୍ତି ଏଠି? ବିବେକାନନ୍ଦ ଭାଷଣ ଦେଉଛନ୍ତି। ଆଉ କ'ଣ ପାଚୁଛି? କ'ଣ ପାଚୁଛି? ପାଚିବା ଏଠି ପଣସ ସହିତ ରିଲେଟେଡ଼। ଆଉ କିଏ କରୁଛନ୍ତି ଯଜ୍ଞ ନା ରାଜା ଯଜ୍ଞ କରୁଛନ୍ତି। ତ ଏଠି ସେଇ କଥା କହିଲା ନା, କହିଲା ଯିଏ କ୍ରିୟା ସମ୍ପାଦନ କରେ, ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତାକାରକ କୁହାଯାଏ। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତାକାରକ କୁହାଯାଏ। ତେଣୁ କ୍ରିୟା ସମ୍ପାଦନ ଯିଏ କରେ ବା କରାଏ ଅର୍ଥ ବା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା ହେଉଛି କର୍ତ୍ତାକାରକ। ବୁଝିପାରିଲ? ଯେମିତିକି ଏଠି ଦେଲା କିଏ ଓଜସ୍ୱିନୀ ଭାଷଣ ଦେଲେ ନା ବିବେକାନନ୍ଦ। ତ ବିବେକାନନ୍ଦ ଏଠି ଭାଷଣଟା ଦେଲେ ନା ବିବେକାନନ୍ଦ କରାଇଲେ, ତ କଲେ। ତ କ'ଣ ପାଚିଥାଏ? ପଣସ ପାଚିଥାଏ। କିଏ ଯଜ୍ଞ କରୁଛନ୍ତି? ରାଜା। ଏଠି ନିଜେ ଯଜ୍ଞ କଲେ, କରାଇଲେ। ତ କ'ଣ ଏଠି ହେଇଯିବ? ଏଇଟା ଆପଣମାନଙ୍କର କ'ଣ ହେଇଯିବ ନା ରାଜା ଯଜ୍ଞ କରାଉଛନ୍ତି। ତ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରୟୋଜକ କର୍ତ୍ତା କୁହାଯାଏ ଏବଂ ଯାହାଦ୍ୱାରା କରାଏ ତାକୁ ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ? ତ ଦେଖ, ତ ଏଠି ଆପଣମାନଙ୍କର ପ୍ରଥମେ ଆମେ କ'ଣ ଏଠି ଦେଖିଲେ? କର୍ତ୍ତା କାରକ କୁହାଯାଏ। ପ୍ରଥମେ କାହାକୁ ଲେଖିବ? କର୍ତ୍ତା କାରକ କାହାକୁ କୁହାଯାଏ? ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାର ହେଉଛି କର୍ତ୍ତାକାରକ। ଆମେ କର୍ତ୍ତା କାରକ ଜାଣିବା ପାଇଁ ଗୋଟେ ଟ୍ରିକ୍ ହେଉଛି ଏଇଟା।
କ୍ରିୟାପଦ ପୂର୍ବରୁ ଯଦି କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଉଛି କର୍ତ୍ତାକାରକ। କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଉଛି କର୍ତ୍ତାକାରକ। ତ ଦେଖ, ଏଇଠି ଦେଇଥିବ, ଏଇ ଦେଖ, ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତାକାରକ ହିଁ ମିଳିଥାଏ। କିଏ ଅଜସ୍ୱିନୀ ଭାଷଣ ଦେଇଥିଲେ? ବିବେକାନନ୍ଦ। କିଏ ଏଠି ଲାଗିଲା? କ'ଣ ପାଚିଥାଏ ନା ପଣସ ପାଚିଥାଏ। ତ କିଏ କ'ଣ ଲାଗିଲା? ତ ଏଇଟା ଆମର, ଏଇଟା ବି କର୍ତ୍ତାକାରକ, ଏଇଟା ବି କର୍ତ୍ତାକାରକ। ତ କିଏ ଯଜ୍ଞ କରିଥିଲେ? କିଏ ଯଜ୍ଞ କରିଥିଲେ? ତ ରାଜା ଯଜ୍ଞ କରିଥିଲେ। ତ ଏଇଟା ଆମର ହେଇଗଲା, ରାଜା ଯଜ୍ଞ କରିଥିଲେ। ତାପରେ ଦେଖ, କର୍ତ୍ତା କର୍ତ୍ତାକାରକର ପୁଣି ପ୍ରକାର ଭେଦ ଅଛି। କର୍ତ୍ତା ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଯେତିକି ଏକ୍ଜାମ୍ପଲ୍ ଦେଇଥିଲେ, ତ ନେକ୍ସଟ ଏକ୍ଜାମ୍ପଲ୍ ଆମେ ନେବା। ନେକ୍ସଟ ଏକ୍ଜାମ୍ପଲ୍ ନେବା ମାନେ ଶିକ୍ଷକ ଆସୁଛନ୍ତି। ଓକେ, ଶିକ୍ଷକ ଆସୁଛନ୍ତି। ତ ଯଦି ମୁଁ ପଚାରିବି ଏଠି କର୍ତ୍ତାକାରକ କିଏ ହେଇଯିବ? କିଏ ହେଇଯିବ? ମୁଁ କହିଛି କିଏ ବା କ'ଣ ଲଗେଇ ପ୍ରଶ୍ନ କଲେ ଯଦି ଉତ୍ତର ଆସୁଥିବ ଆପଣମାନେ, ସେଇଟା ହେଉଛି କର୍ତ୍ତାକାରକ। କିଏ ଆସୁଛନ୍ତି? ଶିକ୍ଷକ ଆସୁଛନ୍ତି, ୟାର ଆନ୍ସର୍ ଆସିଯାଉଛି। ତ ଫୁଲ ଫୁଟିଛି, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଫୁଲ ଫୁଟିଛି। କ'ଣ ଫୁଟିଛି? କ'ଣ ଫୁଟିଛି? ଫୁଲ ଫୁଟିଛି। ତ କ'ଣ ଲଗେଇ ଏଠି ହେଇଗଲା? ତ ଆପଣମାନେ ସେଇଟା କର୍ତ୍ତାକାରକ ହେଇଗଲା। ତ କିଏ କ'ଣ ଲଗାଇ ଯଦି ପ୍ରଶ୍ନ କଲେ ଯାହା ଉତ୍ତରଟା ମିଳେ ସେଇଟା ହେଉଛି ଆପଣମାନଙ୍କର କର୍ତ୍ତାକାରକ। ବୁଝିପାରିଲ? ତ ଦେଖ, ପୁଣି କର୍ତ୍ତାକାରକର ପ୍ରକାର ଭେଦ ଅଛି। ତ କର୍ତ୍ତାକାରକର ପୁଣି ପ୍ରକାର ଭେଦ ଅଛି। ତ କର୍ତ୍ତାକାରକର ପ୍ରକାର ଭେଦ କ'ଣ? ଗୋଟେ ହେଉଛି ମୁଖ୍ୟ କର୍ତ୍ତା। ଲେଖ, କର୍ତ୍ତାକାରକ, କର୍ତ୍ତା କାରକର ପ୍ରକାର। ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ଆପଣମାନଙ୍କର ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଉଛି ଆପଣମାନଙ୍କର ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଉଛି ଆପଣମାନଙ୍କର ପ୍ରଯୋଜ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ? ମୁଖ୍ୟକର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା। ତ ପ୍ରଥମେ ଆମେ ଦେଖିବା ମୁଖ୍ୟକର୍ତ୍ତା କାହାକୁ କୁହାଯାଏ। ପ୍ରଥମେ ଆମେ ଦେଖିବା ମୁଖ୍ୟକର୍ତ୍ତା। ତ ଦେଖ, ମୁଖ୍ୟକର୍ତ୍ତା କାହାକୁ କୁହାଯାଏ? ତ ଦେଖ, ଏଇଠି ଗୋଟେ ମୁଁ କହୁଛି, ଦେଖ, ଏଇଠି ଗୋଟେ ମୁଁ କହୁଛି ଯେ ଗାୟତ୍ରୀ ଗୀତ ଗାଉଛି। ଗାୟତ୍ରୀ ଲେଖିନିଅ ସବୁ, ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ ଗୀତ ଗାଉଛି, ହେଲା। ତ ଦେଖ, ଗାୟତ୍ରୀ ଗୀତ ଗାଉଛି। ତ ଏଇଠି କ'ଣ ହେଲା? ଏଠାରେ ଯେଉଁ ଗାୟତ୍ରୀ ନିଜେ ଗୀତ ଗାଉଛି ନା, ନିଜେ ଗାୟତ୍ରୀ ନିଜେ ଗୀତ ଗାଉଛି ନା କାହା ଦ୍ୱାରା ଗାଇବା ଇଏ କରୁଛି? ନିଜେ ହିଁ ଗୀତ ଗାଉଛି। ତ ସେଇଟା ଏଠି କ'ଣ ହେଇଗଲା? ମୁଖ୍ୟକର୍ତ୍ତା। ଗାୟତ୍ରୀ ଏଠି ନିଜେ ଯେଉଁଟା ହେଉଛି ନିଜେ କରେ। ମୁଖ୍ୟକର୍ତ୍ତା ହେଉଛି ଯିଏ ନିଜେ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟକର୍ତ୍ତା କୁହାଯାଏ। କ'ଣ କୁହାଯାଏ ନା, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ବା କାର୍ଯ୍ୟ ସମ୍ପାଦନ କରିଥାଏ ସେଇଟା ହେଉଛି ଆପଣମାନଙ୍କର ମୁଖ୍ୟକର୍ତ୍ତା। ଯେଉଁ କର୍ତ୍ତା, ତ ମୁଖ୍ୟକର୍ତ୍ତା କାହାକୁ କୁହାଯାଏ ଲେଖିବ, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟକର୍ତ୍ତା କୁହନ୍ତି। ତ ଏଠି ଯେଉଁ ଗାୟତ୍ରୀ ଗୀତ ଗାଉଛି, ତ ନିଜେ ହିଁ ଗୀତ ଗାଉଛି ନା କାହା ଦ୍ୱାରା ଗୀତ ଗାଉଛି? ଯେମିତିକି ଏକ୍ଜାମ୍ପଲ୍ ଗୋଟେ, ବେଦବ୍ୟାସ ମହାଭାରତ ରଚନା କରିଥିଲେ। ବେଦବ୍ୟାସ ମହାଭାରତ ରଚନା କରିଥିଲେ। ତ ଏଠି ମହାଭାରତ ରଚନା କିଏ କରିଥିଲେ? ମହାଭାରତ ଆଉ କାହା ଦ୍ୱାରା ରଚନା କରିଥିଲେ? ବେଦବ୍ୟାସଙ୍କ ଦ୍ୱାରା ବୋଲି ଏଠି କହୁଛି। ବେଦବ୍ୟାସ ହିଁ ମହାଭାରତ ରଚନା କରିଥିଲେ ନା, ବୁଝିପାରିଲ? ମୁଖ୍ୟକର୍ତ୍ତା ଏଠି ଆପଣମାନଙ୍କର ହେଇଗଲା ଗାୟତ୍ରୀ। ତ ମୁଖ୍ୟକର୍ତ୍ତା ଏଠି ଆପଣମାନଙ୍କୁ କୁହାଯାଏ ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟକର୍ତ୍ତା ବୋଲି କୁହାଯାଏ। ତାପରେ ଦେଖ, ନେକ୍ସଟ ଆପଣମାନଙ୍କର ମୁଁ କ'ଣ କହିଥିଲି? ପ୍ରୟୋଜକ କର୍ତ୍ତା। ନେକ୍ସଟ ହେଉଛି ଆପଣମାନଙ୍କର ପ୍ରୟୋଜକ କର୍ତ୍ତା। ତ ପ୍ରୟୋଜକ କର୍ତ୍ତାର ଏକ୍ଜାମ୍ପଲ୍ ନେବା। ଦେଖ, ଏ ଦେଖିଆ ଏଠି ଏକ୍ଜାମ୍ପଲ୍ ଦେଇଛି କି ନାହିଁ। ଦେଖ, ମୁଁ ମୋ ଏକ୍ଜାମ୍ପଲ୍ ବୁଝାଉଛି, ସେ ଯାହା ଏକ୍ଜାମ୍ପଲ୍ ଦେବା କଥା ଦେଇଦେବ। ନେକ୍ସଟ ହେଉଛି ଆପଣମାନଙ୍କର କ'ଣ ନା ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା, ଓକେ, କର୍ତ୍ତା ଲେଖିବ ଏଠି ପ୍ରୟୋଜକ କର୍ତ୍ତା। ତ ଦେଖ, ପ୍ରୟୋଜକ କର୍ତ୍ତା ଏଠି ଦେଖ, ଏକ୍ଜାମ୍ପଲ୍ ଗୋଟେ ନେବା। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଉଥିଲେ। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଶିକ୍ଷକ ଛାତ୍ର ଦ୍ୱାରା, ଲେଖ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ତ ଏଠି ଯେଉଁ ଆପଣମାନଙ୍କର ଏଠି ଯେଉଁ ମୂର୍ତ୍ତି ଗଢ଼ା କାମଟା କିଏ କରୁଛନ୍ତି? ଶିକ୍ଷକ କରୁଛନ୍ତି କି? ଶିକ୍ଷକ କରୁଛନ୍ତି କି? ଶିକ୍ଷକ କରୁନାହାନ୍ତି। ତ କାହା ଦ୍ୱାରା କରାଉଛନ୍ତି? ଛାତ୍ରଙ୍କ ଦ୍ୱାରା କରାଉଛନ୍ତି। କାହା ଦ୍ୱାରା କରାଉଛନ୍ତି ନା ଛାତ୍ରଙ୍କ ଦ୍ୱାରା କରାଉଛନ୍ତି, ଛାତ୍ରଙ୍କ ଦ୍ୱାରା କରାଉଛନ୍ତି। ତ ଏଠି କ'ଣ ବୁଝିଲେ? ଏଠି ମୂର୍ତ୍ତି ଗଢ଼ା କାମଟା କିଏ କରୁଛି? କିଏ କରୁଛି? ଛାତ୍ରମାନେ କରୁଛନ୍ତି। ତ କିଏ କରାଉଛନ୍ତି? ଶିକ୍ଷକ କରାଉଛନ୍ତି, ଶିକ୍ଷକ କରୁଛନ୍ତି। ତ ଏଠି ମୁଖ୍ୟକର୍ତ୍ତା ଏଠି ହେଉଛି, ମୁଖ୍ୟକର୍ତ୍ତା ଏଠି ଶିକ୍ଷକ ହେଇଯିବ। କିନ୍ତୁ କାହା ଦ୍ୱାରା ହେଉଛି, କାହା ଦ୍ୱାରା କରାଉଛନ୍ତି ନା ଛାତ୍ରଙ୍କ ଦ୍ୱାରା କରାଉଛନ୍ତି। ତ ସେଇଟା ହେଉଛି ଆପଣମାନଙ୍କର ପ୍ରୟୋଜକ କର୍ତ୍ତା ହେଇଥିବ। ତ ଏଇଠି ପ୍ରୟୋଜକ କର୍ତ୍ତା ମାନେ ବୁଝିବ ଯେ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେ। ଶିକ୍ଷକ ଏଠି କଲେ କି? ଶିକ୍ଷକ ଏଠି କଲେନି। କାହା ଦ୍ୱାରା କଲେ ନା ଛାତ୍ରଙ୍କ ଦ୍ୱାରା କରେଇଲେ। ତ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହା ହେଉଛି ଯେଉଁ ପ୍ରୟୋଜକ କର୍ତ୍ତା, ବା ଏହାକୁ ମଧ୍ୟ ହେତୁକର୍ତ୍ତା ମଧ୍ୟ କୁହାଯାଏ। ଏହାକୁ ମଧ୍ୟ ହେତୁକର୍ତ୍ତା ମଧ୍ୟ କୁହାଯାଏ। ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ବୁଝିପାରିଲ? ବୁଝିପାରିଲ?
ତ ପ୍ରୟୋଜକ କର୍ତ୍ତା, ମୁଖ୍ୟ କର୍ତ୍ତା ଗଲା। ତ ମୁଖ୍ୟ କର୍ତ୍ତା ଆପଣମାନେ କ'ଣ କଲେ? ନିଜେ ଯିଏ କାର୍ଯ୍ୟ ସମ୍ପାଦନ କରୁଥିବ ସିଏ ହେଉଛି ମୁଖ୍ୟ କର୍ତ୍ତା। ଯେମିତି ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ ନିଜେ ହିଁ ଏଠି ଗୀତ ଗାଉଛି। ପ୍ରୟୋଜକ କର୍ତ୍ତା କ'ଣ ନା ଆପଣମାନଙ୍କ ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ମାନେ ଗଢ଼ାଇଲେ ବା ଗଢ଼ାଇଲେ। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ତ ଶିକ୍ଷକ ଏଠି ନିଜେ ମୂର୍ତ୍ତି ଗଢ଼ିଲେ କି? ନିଜେ ମୂର୍ତ୍ତି ଗଢ଼ିଲେନି, ତ ଅନ୍ୟ ଦ୍ୱାରା ଗଢ଼େଇଲେ ବା ଛାତ୍ରଙ୍କ ଦ୍ୱାରା ଗଢ଼େଇଲେ। ତ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତ ସେଇଟା ହେଉଛି ପ୍ରୟୋଜକ କର୍ତ୍ତା। ତାପରେ ଆପଣମାନଙ୍କର ପ୍ରଯୁଜ୍ୟ କର୍ତ୍ତା। ନେକ୍ସଟ ଆପଣମାନଙ୍କର ପ୍ରଯୁଜ୍ୟ କର୍ତ୍ତା। ଓକେ, ପ୍ରଯୁଜ୍ୟ କର୍ତ୍ତା ଆମେ ଦେଖିବା କ'ଣ। ତ ବାଲ୍ମୀକି, ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଖ ମୁଁ ଦେଇଛି ଏଠି, ମା ପୁଅକୁ ଭାତ ଖୁଆଉଥିଲା, ମା ପୁଅକୁ ଭାତ ଖୁଆଉଥିଲା, ଖୁଆଉଥିଲେ। ଓକେ, ମା ପୁଅକୁ ଭାତ ଖୁଆଇଥିଲେ, ମା ପୁଅକୁ ଭାତ ଖୁଆଉଥିଲେ। ଏଠି ଯେଉଁ ପୁଅକୁ, ଏଇ ଯେଉଁ ପଦଟି ଆପଣମାନଙ୍କର ପ୍ରଯୁଜ୍ୟ। ଏଇଠି ଏଇ ଯେଉଁ ପଦଟି ପୁଅକୁ, ଦେଖ ପ୍ରଯୁଜ୍ୟ କର୍ତ୍ତା କାହାକୁ କୁହାଯାଏ ଆଗେ ବୁଝିନିଅ। ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଉଛି ପ୍ରଯୁଜ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଉଛି ପ୍ରଯୁଜ୍ୟ କର୍ତ୍ତା। ତ ପ୍ରୟୋଜକ କର୍ତ୍ତା କ'ଣ? ଯିଏ କାର୍ଯ୍ୟ ନିଜେ ସମ୍ପାଦନ କରେନି, ଯିଏ କାର୍ଯ୍ୟ ନିଜେ ସମ୍ପାଦନ କରେନି, ଅନ୍ୟ ଦ୍ୱାରା କରାଇଥାଏ, ଅନ୍ୟ ଦ୍ୱାରା କରିଥାଏ। ତ ଏଠି ଆପଣମାନଙ୍କର କ'ଣ ହେଇଯିବ? ପୁଅକୁ ଏଠି ଆପଣମାନଙ୍କର କ'ଣ ହେଇଯିବ ନା ଏଇ ଯେଉଁ ପଦଟା ଏଠି ଆପଣମାନଙ୍କର ପ୍ରଯୁଜ୍ୟ କର୍ତ୍ତା ହେଇଯିବ। କାହିଁକିନା ଏଠି ପ୍ରୟୋଜକ କର୍ତ୍ତାଟା ଆପଣମାନଙ୍କର କର୍ତ୍ତା ଯେଉଁ କାର୍ଯ୍ୟ ସମ୍ପାଦନ କରୁଛି, ଯାହାଦ୍ୱାରା କରାଉଛି। ତ ମା ପୁଅକୁ ଭାତ ଖୁଆଇଦେଲେ, ମା ଏଠି ଭାତ ଖାଉଛନ୍ତି କି? ମା ଏଠି ଭାତ ଖାଉଛନ୍ତି କି? ମା ଭାତ ଖାଉନାହାନ୍ତି, ତ ପୁଅକୁ ଖୁଆଇ ଦେଉଛନ୍ତି, ପୁଅକୁ ଖୁଆଇ ଦେଉଛନ୍ତି। ତ ଏଠି ପ୍ରୟୋଜକ କର୍ତ୍ତା ହେଉଛି ମା ହେଲେ, ତ କାହାକୁ ପ୍ରୟୋଜକ କର୍ତ୍ତା ଯେଉଁଟା କରେଇଥାଏ, ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ପ୍ରୟୋଜକ କର୍ତ୍ତା ଏଠି କାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରୁଛି? ପୁଅକୁ, ପୁଅକୁ ଭାତ ଖୁଆଇ ଦେଉଛି। ତ ସେଇଟା ଆପଣମାନଙ୍କ କ'ଣ ହେଇଗଲା? ପ୍ରଯୁଜ୍ୟ କର୍ତ୍ତା। ଆଉ ଗୋଟେ ମନେ ରଖିଥିବ, ଏ ଯେଉଁ ପ୍ରଯୁଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୋଇଥାଏ। ପ୍ରଯୁଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୋଇଥାଏ। ଆଉ ଗୋଟେ ମନେ ରଖିଥିବ, ଉହ୍ୟ କର୍ତ୍ତା ଗୋଟେ ଅଛି ଆପଣମାନଙ୍କର, ଉହ୍ୟ କର୍ତ୍ତା, ଯେଉଁଟାକି ଆପଣମାନଙ୍କର ଆଦେଶ ସୂଚକ ବାକ୍ୟରେ ବେଳେବେଳେ ହେଉଛି କର୍ତ୍ତା ବା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ଯେମିତିକି ସତ୍ୟ କୁହ, ତୁମେ ସତ୍ୟ କୁହ, ଧର୍ମ ଆଚରଣ କର, ତୁମେ ଧର୍ମ ଆଚରଣ କର। ଯେମିତିକି ଡୋରଟି ବନ୍ଦ କର, ଡୋରଟି ବନ୍ଦ କର କାହାକୁ କୁହାଯାଉଛି? ତୁମକୁ, ତୁମେ ଡୋରଟି ବନ୍ଦ କର, ତ ଉହ୍ୟ କର୍ତ୍ତା। ତ ଏଇସବୁ ବାକ୍ୟରେ ଦ୍ୱିତୀୟ ପୁରୁଷର କର୍ତ୍ତା ତୁମେ, ଏଠି କ'ଣ ରହିଥାଏ ନା ତୁମେ, ଉହ୍ୟଟା ଆପଣମାନଙ୍କର କ'ଣ ରହିଥାଏ ନା ତୁମେ ହିଁ ରହିଥାଏ। ଏଇସବୁ ବାକ୍ୟରେ କ'ଣ ହେଇଥାଏ ନା ଦ୍ୱିତୀୟ ପୁରୁଷରେ କର୍ତ୍ତା ତୁମେ ଉହ୍ୟ ରହିଥାଏ, ତୁମେ ଉହ୍ୟ ରହିଥାଏ। ବୁଝିପାରିଲ? ବୁଝିପାରିଲ କର୍ତ୍ତାକାରକ ବୁଝିପାରିଲ? ତାପରେ ନେକ୍ସଟ ଦେଖିବା କର୍ମକାରକ। ତ ମୁଖ୍ୟକର୍ତ୍ତା, ପ୍ରଯୋଜକ କର୍ତ୍ତା, ପ୍ରୟୋଜକ କର୍ତ୍ତା। ଏଠି ଆପଣମାନଙ୍କର ମୁଖ୍ୟକର୍ତ୍ତା ଦେଇନଥିଲା, ମୁଁ ପ୍ରଯୋଜକ କର୍ତ୍ତା, ପ୍ରଯୋଜ୍ୟକର୍ତ୍ତା କହିଦେଲି, ବୁଝିପାରିଲ? ନେକ୍ସଟ ଦେଖ ତମର କ'ଣ ଦେଇଛି। ଦେଖ, ଆଉ ଗୋଟେ ମନେ ରଖିବ, କର୍ତ୍ତା କାରକରେ ଆପଣମାନଙ୍କର ପ୍ରଥମ ବିଭକ୍ତି ହୁଏ। କର୍ତ୍ତା କାରକରେ ଆପଣମାନଙ୍କର ପ୍ରଥମ ବିଭକ୍ତି ହୁଏ। ଆମେ ବିଭକ୍ତି ବି ଦେଖିବା, ଦୁଇଟାଙ୍କ ଇଣ୍ଟର ରିଲେଟେଡ଼ ମୁଁ କହିଲି ନା। ତାପରେ ଦେଖ କର୍ମକାରକ, କର୍ମକାରକ ତ ଦେଖ ମାର୍କୋନି ରେଡ଼ିଓ ଉଦ୍ଭାବନ କର୍ମ ଆଗେ ବୁଝିନେବା କର୍ମକାରକ କାହାକୁ କୁହାଯାଏ। କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା ହେଉଛି କର୍ମକାରକ। ଏଇଠି ବି ଦେଖିନିଅ, ବା କର୍ତ୍ତାରେ କ୍ରିୟା ସାଧନ ଯାହା ଅଭିଳଷିତ ତାହା ହେଉଛି କର୍ମକାରକ, ତାହା ହେଉଛି କର୍ମକାରକ। ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ, କେଉଁଠିକୁ, କ'ଣ, କାହାକୁ, କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆମକୁ କର୍ମକାରକ ମିଳିଥାଏ। ଯେମିତିକି ଆମର କର୍ତ୍ତାକାରକରେ କ'ଣ ହେଲା, କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଆମକୁ ଉତ୍ତରରେ କର୍ତ୍ତାକାରକ ମିଳିଥାଏ। ତ ଏଠି କ'ଣ ନା କ'ଣ, କାହାକୁ, କେଉଁଠିକି ଲଗାଇ ପ୍ରଶ୍ନ କଲେ ଆମକୁ ଉତ୍ତରରେ କ'ଣ ମିଳିଥାଏ ନା କର୍ମକାରକ ମିଳିଥାଏ। ତ ଦେଖ ଏଠି ଯେମିତି ଦେଲା, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଯେମିତିକି ତିନି ଗୋଟି ପାଖରେ ରେଡ଼ିଓ, ଚନ୍ଦ୍ରକୁ ଆଉ ଭାରତକୁ, ତ ଏଇ ତିନିଟା ଦେଇଛି। ତ ଆମେ ଜାଣିଛନ୍ତି, ମୁଁ ଏଠି କ'ଣ କହିଲି ଆପଣମାନଙ୍କୁ? କହିଲି ଯେ କ'ଣ, କାହାକୁ, କେଉଁଠିକି ଲଗେଇ ପ୍ରଶ୍ନ କଲେ ଆମର ଉତ୍ତରରେ କର୍ମକାରକ ମିଳିଥାଏ। ତ କ'ଣ ଉଦ୍ଭାବନ କରିଥିଲେ? କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। କେଉଁଠିକୁ ଯାଇଥିଲେ? କେଉଁଠିକୁ ଯାଇଥିଲେ? ଆପଣମାନେ ଚନ୍ଦ୍ରକୁ ଯାଇଥିଲେ। କାହାକୁ ଖଣ୍ଡ ଖଣ୍ଡ କରିଦେଇଥିଲେ? କାହାକୁ ଖଣ୍ଡ ଖଣ୍ଡ କରିଦେଇଥିଲେ ନା ଭାରତକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ବୁଝିପାରିଲ? ବୁଝିପାରିଲ କର୍ମକାରକ? ତ କର୍ମକାରକ ଆପଣମାନଙ୍କର କ'ଣ ହୁଏ ନା ଏ ଯେମିତି ସାଧାରଣତଃ କ୍ରିୟା ପୂର୍ବରୁ, ଏଠି ମୁଁ କହିଲି ବାରମ୍ବାର ଆପଣଙ୍କୁ, ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ, କେଉଁଠିକୁ ଲଗେଇ ପ୍ରଶ୍ନ କଲେ ଉତ୍ତରରେ ଆପଣମାନଙ୍କର କର୍ତ୍ତାକାରକ କର୍ମକାରକ ହିଁ ମିଳିଥାଏ। କ'ଣ ମିଳିଥାଏ? କର୍ମକାରକ ହିଁ ମିଳିଥାଏ। ବୁଝିପାରିଲ? ତ ଦେଖ ପୁଣି କର୍ମକାରକ ଆପଣମାନଙ୍କର କ'ଣ ନା ଦୁଇ ପ୍ରକାର। କର୍ମକାରକ ଆପଣମାନଙ୍କର ପୁଣି ଦୁଇ ପ୍ରକାର। ଦେଖ, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ବୁଝିପାରିଲ? ତ କେତେକ ବାକ୍ୟରେ ଆମେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ, କେତେକ ବାକ୍ୟରେ ଆମର ଦୁଇଟି କର୍ମର ବି ବ୍ୟବହାର ଦେଖାଯାଏ। ତ ଦେଖ ଏଠି କ'ଣ କହିଛି, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ ଏଇ ବାକ୍ୟରେ ଛାତ୍ର ଆଉ ପ୍ରଶ୍ନ ଦୁଇଟି ଦୁଇଟି କର୍ମ ଅଟନ୍ତି, ଛାତ୍ର ଗୋଟେ କର୍ମ, ପ୍ରଶ୍ନ ଗୋଟେ କର୍ମ। ତ ଏପରି କ୍ଷେତ୍ରରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ, ଅନ୍ୟଟିକୁ ଗୌଣ କର୍ମ ବୋଲି କୁହାଯାଏ। ଏଠି ହେଉଛି ଗୋଟେକୁ ମୁଖ୍ୟ କର୍ମ, ଆଉ ଗୋଟେ କର୍ମର ଗୌଣ କର୍ମ କୁହାଯାଏ। କାହିଁକିନା ଦୁଇଟା ଅଛି ଏଠି, କେଉଁଟା ଉପରେ ମୁଖ୍ୟ କର୍ମ, କେଉଁଟା ଗୌଣ କର୍ମ ବୋଲି ପଚାରିବା, ଜାଣିପାରିବା। ତ ଏଠାରେ ଛାତ୍ରକୁ ଆପଣମାନଙ୍କର ହେଉଛି ଗୌଣ କର୍ମ କୁହାଯାଏ, ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। କ୍ରିୟା ଦ୍ୱିକର୍ମକ ହୋଇଥିଲେ ଯେଉଁଠି କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ, ତାହା ଗୌଣ ବା ଅପ୍ରଧାନ ଏବଂ ଅପରଟି ମୁଖ୍ୟ ବା ପ୍ରଧାନ ହୋଇଥାଏ। କିଛି ବୁଝିପାରିଲ? କିଛି ବୁଝିପାରିଲନି? ତ ଦେଖ ଏଠି ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି ଆପଣମାନଙ୍କର, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଛାତ୍ରମାନେ, ଦେଖ ଏକ୍ଜାମ୍ପଲ୍ଟା, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଲେ। ମୁଁ ସେଇଟା ଟିକେ ଓଲଟେଇ ଦେନି। ଓକେ, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଲେ। ତ ଦେଖ, ଏଠି ଆପଣମାନଙ୍କର ଦୁଇଟା ଅଛି, ଦୁଇଟି କର୍ମ ଅଛି, ଦୁଇଟା କର୍ମ ଅଛି। ଗୋଟେ ହେଉଛି ଆପଣମାନଙ୍କର ଯେଉଁ ଗୌଣ କର୍ମ ଅଛି, ଗୋଟେ ହେଉଛି ଶିକ୍ଷକ ଆଉ ଗୋଟେ ପ୍ରଶ୍ନ, ଗୋଟେ ହେଉଛି ଶିକ୍ଷକ ଆଉ ଗୋଟେ ପ୍ରଶ୍ନ। ଏଇ ଦୁଇଟା ହେଉଛି ଆପଣମାନଙ୍କର ଗୋଟେ ମୁଖ୍ୟ କର୍ମ, ଗୋଟେ ଗୌଣ କର୍ମ। ତ ଏଠି ଆପଣମାନଙ୍କର ଶିକ୍ଷକ ଆପଣମାନଙ୍କର କ'ଣ ହେଇଯିବ ନା ଗୌଣ କର୍ମ ହେଇଯିବ, ଗୌଣ କର୍ମ ହେଇଯିବ। ଆଉ ମୁଖ୍ୟ କର୍ମ ଆପଣମାନଙ୍କର କ'ଣ ନା ପ୍ରଶ୍ନ। ଏଠି ଯଦି ଆମେ ପଚାରିବା ଛାତ୍ରମାନେ ଶିକ୍ଷକକୁ ପଚାରିଲେ, ଛାତ୍ରମାନେ ଶିକ୍ଷକକୁ ପଚାରିଲେ କ'ଣ ହେଉଛି? କିଛି ହେଉନି। ତ ଛାତ୍ରମାନେ ଶିକ୍ଷକକୁ ପ୍ରଶ୍ନ ପଚାରିଲେ, ତ ପ୍ରଶ୍ନଟା ମେନ୍ ନା, ତ ମୁଖ୍ୟ କର୍ମ ହେଉଛି ଆପଣମାନଙ୍କର କ'ଣ? ପ୍ରଶ୍ନ। ତ ଶିକ୍ଷକଟା ହେଉଛି ଆପଣମାନଙ୍କ, କିଏ ପଚାରିଲେ ନା ଶିକ୍ଷକ ପଚାରିଲେ, ତ ଏଇଟା ଆପଣମାନଙ୍କର ଗୌଣ କର୍ମ, ଏଇଟା ଗୌଣ କର୍ମ। ତ ମୁଖ୍ୟ କର୍ମ ବା ଗୌଣ କର୍ମ କାହାକୁ କୁହାଯାଏ ନା କ୍ରିୟା ଦ୍ୱିକର୍ମକ ହୋଇଥିଲେ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ ତାହା ହେଉଛି ଗୌଣ ବା ଅପ୍ରଧାନ, ଯେଉଁଟାକି ମୁଖ୍ୟ ନୁହଁ, ଏବଂ ଅପରଟି ମୁଖ୍ୟ ବା ପ୍ରଧାନ କର୍ମ ଅଟେ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, ବିଶେଷ୍ୟ ସର୍ବନାମ ବିଶେଷ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ କ୍ରିୟାର କର୍ମ ହେଉଛି ସେ କାହିଁକି ପଦତ୍ୟାଗ କଲେ, ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହାର ହେଉଛି। ବୁଝିପାରିଲେ? ଆଉ ଗୋଟେ କର୍ମକାରକରେ କ'ଣ ହେଇଥାଏ ନା ଦ୍ୱିତୀୟ ବିଭକ୍ତି ହେଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ଦେଖ, କରଣକାରକ। କରଣକାରକ କାହାକୁ କୁହାଯାଏ ନା କରଣକାରକ ଆପଣମାନଙ୍କର କାହାକୁ କୁହାଯାଏ ଦେଖିବା ଆମେ। ତ ଆମେ ଦେଖ, ଯାହା ସାହାଯ୍ୟରେ କରଣକାରକ କାହାକୁ କୁହାଯାଏ ନା କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ, କ୍ରିୟା ସାଧନ ପାଇଁ ଯିଏ କର୍ତ୍ତାର ପ୍ରଧାନ ସହାୟକ, ମୁଖ୍ୟ ସହାୟକ ହେଇଥିବ, ତାହାକୁ ଆମେ କ'ଣ କହିଥାନ୍ତି ନା କରଣକାରକ ବା ତାହାକୁ କରଣକାରକ ବୋଲି ବୁଝିଥାନ୍ତି। ତ ଏଠି ଦେଖ ଦେଇଯିବି, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟ ବା କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ଆମେ ବୁଝିଥାନ୍ତି, ତାହା କରଣକାରକ ହୁଏ। ଯେମିତିକି ସାଧାରଣତଃ କ୍ରିୟା କାହା ଦ୍ୱାରା, ଯେମିତି କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଆମର ଉତ୍ତରରେ କ'ଣ ମିଳିଥାଏ ନା କରଣକାରକ ମିଳିଥାଏ। କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣକାରକ ମିଳିଥାଏ। ଯେମିତିକି ଆମର ଏଠି କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ତିନିଟା ଦେଇଛି, ଯଥା କାଠୁରିଆ କୁରାଢ଼ୀରେ ଗଛ କାଟୁଛି। ତ କାଠୁରିଆ କାହା ଦ୍ୱାରା ଗଛ କାଟୁଛି ବା କେଉଁଥିରେ ଗଛ କାଟୁଛି ବା କାହା ଦ୍ୱାରା କାଟୁଛି? ତ କାହା ଦ୍ୱାରା କାଟୁଛି ନା କୁରାଢ଼ୀରେ କାଟୁଛି। ଲୋକଟି ଜାଲରେ ମାଛ ଧରୁଛି, ଲୋକଟି କାହା ଦ୍ୱାରା ମାଛ ଧରିଅଛି? ଜାଲରେ ମାଛ ଧରିଅଛି। ସେ କଲମରେ ଲେଖୁଛି, ସେ କାହା ଦ୍ୱାରା ଲେଖୁଛି ନା କଲମରେ ଲେଖୁଛି। ବୁଝିପାରିଲ? ବୁଝିପାରିଲ? ଏଠି କ'ଣ ହେଇଯିବ? କାହା ଦ୍ୱାରା। ତ କାହା ଦ୍ୱାରା ଗଛ କାଟୁଅଛି? କୁରାଢ଼ୀରେ। କାହା ଦ୍ୱାରା ମାଛ ଧରୁଅଛି? ଜାଲରେ। କାହା ଦ୍ୱାରା ଲେଖୁଅଛି? କଲମରେ। ତ କୁରାଢ଼ୀ, ଜାଲ, କଲମ ଏଠି କ୍ରିୟା ସାଧନର ମାଧ୍ୟମ ହେଲେ। ତ ସେ ଗଛଟା କେମିତି କାଟୁଛି? କୁରାଢ଼ୀ ନହେଲେ ଗଛ କାଟିପାରିବ? ତ ମେନ୍ କୁରାଢ଼ୀ ହେଉଛି ଆପଣମାନଙ୍କର ଏଠି କ'ଣ ହେଲା? କୁରାଢ଼ୀ ଆପଣମାନଙ୍କର ଏଠି କ'ଣ ହେଲା? କ୍ରିୟା। କ୍ରିୟା ସାଧନ ପାଇଁ ଯିଏ ସହାୟକ ହୋଇଥାଏ, ଏଠି କ୍ରିୟା ସାଧନ ପାଇଁ କ'ଣ ସହାୟକ ହେଲା? କୁରାଢ଼ୀ ସହାୟକ ହେଲା। ତ ଆପଣମାନଙ୍କର କୁରାଢ଼ୀ ହେଇଗଲା କ'ଣ ଆପଣମାନଙ୍କର କରଣକାରକ। ବୁଝିପାରିଲ? ତ କରଣକାରକରେ ଆପଣମାନଙ୍କର ତୃତୀୟ ବିଭକ୍ତି ହୁଏ। କରଣକାରକରେ ଆପଣମାନଙ୍କର ତୃତୀୟ ବିଭକ୍ତି ହୁଏ। ନେକ୍ସଟ ଦେଖ, ସମ୍ପ୍ରଦାନ କାରକ ଆପଣମାନଙ୍କର କହିଲା। ସମ୍ପ୍ରଦାନ କାରକ କ'ଣ କୁହାଯାଏ? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ। ସମ୍ୟକ ରୂପେ ମିନ୍ସ ଆପଣମାନଙ୍କର ଏଇଟା ବୁଝିବା ପାଇଁ ହେବ ଯେ ସମ୍ୟକ ରୂପେ ମାନେ କ'ଣ ନା ମାନେ ଟୋଟାଲି ଦାନ କରାଦିଆଯାଏ। ଯେମିତି ଆପଣମାନଙ୍କର ଏଠି ଏକ୍ଜାମ୍ପଲ୍ ଦେଲା ଯେ ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ତ ଏଠି ଟୋଟାଲି ଅନ୍ନ ଦେଇଦେଲେ ନା ଖାଉ ଖାଉ ଛଡ଼େଇ ଆଣିବେ, ତୁମେ ଅଧା ଖାଇଥ ମୋତେ ଦେଇଦିଅ, ସେମିତି କିଛି ନୁହଁ। ତ ରାଜା ଟୋଟାଲି ଆପଣ ଦରିଦ୍ରମାନଙ୍କୁ ଅନ୍ନ ଦେଇଦେଲେ। ତ ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଯେଉଁ ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ସେ ପୁଣି ମାଗିକି ନେଇ ଆସିବେ? ସେପଟେ ଆସିକି ସେ ସେପଟ ସାହି ବୁଲିକି ଆସିଲା ବେଳକୁ ସେ ଯାଇକି ସେପଟେ ଛିଡ଼ା ହେଇଥିବେ, ମୋ ଭିକ୍ଷା ଦିଅ, ସେଇଟା ହେଇଯିବ କି? ହେବନି। ତ ଏଇଠି ଆପଣମାନଙ୍କର ଏଇଟା ସମ୍ପ୍ରଦାନ କାରକ। ଯାହାକୁ କହିଲା ଯେ ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ହେଉଛି ସମ୍ପ୍ରଦାନ କାରକ ବୋଲି କୁହାଯାଏ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଟୋଟାଲି ଦେଇଦେଲେ ନା କ'ଣ 2 ଦିନ ପାଇଁ ଦେଇଥିଲେ ପୁଣି ଛଡ଼େଇ ଆଣିବେ କି? ସେମିତି ନୁହଁ। ତ ଯଦି ଆମେ କୁହନ୍ତି ଯେ ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ତ ଏଠି ଆପଣମାନଙ୍କର ଏଠି ସମ୍ପ୍ରଦାନ କାରକ ହେବନି। ଏଠି ସମ୍ପ୍ରଦାନ କାରକ ହେବନି, କାହିଁକିନା ଧୋବା କିଛି ସମୟ ପାଇଁ, କିଛି ସମୟ ଲୁଗାଟା ନେଇଛି, ତ ପୁଣି ସଫାସଫି କରିକି ଆପଣମାନଙ୍କୁ ଆଣିକି ଦେଇଦେବ। କିନ୍ତୁ ଏଠି ହେବ କି? ଯେଉଁଟାକି ସମ୍ୟକ ରୂପେ ଟୋଟାଲି ଆମେ ଦାନ କରିଦେଇଥିବା। ବୁଝିପାରିଲ?
ଦେଖିଲ, ଯାହାକୁ କୌଣସି ସମ୍ୟକ ରୂପେ ଦାନ କରାଯାଏ, ତାହା ହେଉଛି ସମ୍ପ୍ରଦାନ କାରକ। ଯେମିତି ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ଆପଣମାନଙ୍କର ସମ୍ପ୍ରଦାନ କାରକ ଅଟନ୍ତି। ତ ସେହିପରି କ'ଣ କହିଛି? ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ତ ଯଦି ଆମେ ଧୋବାକୁ ଲୁଗା ଦେଲେ, ସେ ଆମକୁ ସଫାସଫି କରିକି ପୁଣି ଦେଇଦେବ। ଦରଜିକୁ ଆମେ କନା ଦେଲେ, ସେ ଆମକୁ କାଟିକି ସିଲେଇ କରିକି, ଆମ କପଡ଼ା ସିଲେଇ କରିକି ଆମକୁ ଡ୍ରେସ୍ ତିଆରି କରିକି ଦେଇଦେବ ନା କପଡ଼ା ରଖିଦେବ? ତ କନ୍ଥାବାଲାକୁ ଯଦି ଲୁଗା ଦେଲେ ଆମେ, ସେ କନ୍ଥା ହିଁ ବନେଇକି ଦେବ ନା। ତ ଏଠି କ'ଣ ହେଇଛି? ଏଠି ଧୋବା ଆଉ ଦରଜି ଆଉ କନ୍ଥାବାଲା, ଏଠି ଆପଣମାନଙ୍କର ମାନେ ଯେଉଁମାନେ ଦେଖ, ଏଇଠି ଗୋଟେ କ'ଣ ଥିଲା? ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି। ଏଠି ଯେଉଁମାନେ ମାନେ ଯିଏ ଗ୍ରହଣ କରୁଛନ୍ତି ଦାନକୁ, ଯିଏ ଗ୍ରହଣ କରୁଛନ୍ତି, ଯେଉଁଟା ଆମେ ଦେଉଛନ୍ତି, ଯେଉଁଟା ସେମାନେ ଗ୍ରହଣ କରୁଛନ୍ତି, ସିଏ ପୂର୍ଣ୍ଣ ବସ୍ତୁର ଅଧିକାରୀ ଯଦି ନ ହୁଅନ୍ତି, ସେଠି ଆପଣମାନଙ୍କର ସମ୍ପ୍ରଦାନ କାରକ ହୁଏ ନାହିଁ। ସେଠି ଆପଣମାନଙ୍କର କର୍ମକାରକ ହୁଏ। ସେଠି ଆପଣମାନଙ୍କର ହୁଏ ନା କର୍ମକାରକ ହୁଏ। ଏଠି ଆପଣମାନଙ୍କର ଏଇଟା କର୍ମକାରକ, ଏଟା କର୍ମକାରକ, ଏଟା କର୍ମକାରକ। ତ ଆମେ ଯେଉଁ ଧୋବାକୁ ଲୁଗା ଦେଉଛନ୍ତି, ସେ କ'ଣ ସମ୍ପୂର୍ଣ୍ଣ ଅଧିକାରୀ ହେଇଗଲେ କି ସେ ଲୁଗାରେ? ସେ ଆମକୁ ରିଟର୍ଣ୍ଣ କରିବନି କି? ହଁ, ରିଟର୍ଣ୍ଣ କରିବ। ତ ସିଏ ସମ୍ପୂର୍ଣ୍ଣ ଅଧିକାରୀ ନୁହଁ। ବଟ୍ ଆମେ ଯେଉଁ ଦରିଦ୍ରକୁ ବା ଭିକାରୀମାନଙ୍କୁ ଆମେ ଭିକ୍ଷା ଦେଲେ, ଯେଉଁ ସେ ଯେଉଁ ଭିକ୍ଷାର ସେ ସମ୍ପୂର୍ଣ୍ଣ ଅଧିକାରୀ। ତ ସେଠି ଆପଣମାନଙ୍କର କ'ଣ ହେଇଗଲା? କରଣକାରକ ହିଁ ହେବ। ବୁଝିପାରିଲ ନା? ସରି, ସମ୍ପ୍ରଦାନ କାରକ ହେବ। ବୁଝିପାରିଲ? ତ ସମ୍ପ୍ରଦାନ କାରକରେ କ'ଣ ହେଇଥାଏ ନା ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ନେକ୍ସଟ ଆପଣମାନଙ୍କର କ'ଣ ନା ଅପାଦାନ କାରକ। ତ ଅପାଦାନ କାରକ କ'ଣ କୁହାଗଲା? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ବା ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ, ତାହା ଅପାଦାନ କାରକ। ତାହା ଅପାଦାନ କାରକ ମାନେ ଯେଉଁଟା ଅପାଦାନ, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ମାନେ ଅଲଗା ହେବାର ଜଣାଯାଏ। ବସ୍ତୁ ବା ବ୍ୟକ୍ତି ଯିଏ ବି ହେଉ, ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଆପଣମାନଙ୍କର ଅପାଦାନ କାରକ ହୁଏ। ଅପାଦାନ କାରକ ହୁଏ। ଯେମିତି ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା, ତ ଗଛରୁ ପତ୍ରଟା ପୃଥକ ହେଇଗଲା। ପୃଥକ ହେଇଗଲେ ସେ ପୁଣି ଯାଇକି ରିଭର୍ସରେ ଯାଇକି ଲାଗିଯିବ କି? ଲାଗିଯିବ କି ସ୍ଲୋ ମୋସନରେ? ନା। ତ ଆପଣମାନଙ୍କର ଗୋଟେ ଆକାଶରୁ ଧୂମକେତୁ ଛିଡ଼ିଲା। ଆକାଶରୁ ଧୂମକେତୁ ଛିଡ଼ିଗଲା ମାନେ ସେ ଛିଡ଼ିଗଲା, ତ ଆକାଶରୁ ପୁଣି ପଳେଇବନି। ପର୍ବତରୁ ପଥର ଖସିଲା, ସେ ଫେରେ ବୁଲି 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 ଯାଇକି ପର୍ବତରେ ଲାଗିଯିବ କି? ଲାଗିଯିବନି। ତ ଏଇଟା ପୃଥକ ବା ବିଚ୍ଛିନ୍ନ ହେଲା, ବିଚ୍ଛିନ୍ନ ହେଲା। ଆଉ ଗୋଟେ ଯେମିତି ନମିତା ନଳକୂପରୁ ପାଣି ଆଣିଲା, ନମିତା ନଳକୂପରୁ ପାଣି ଆଣିଲା, ଏଠି ଆପଣମାନଙ୍କର ବି ହେଇଯିବ ନା ଅପାଦାନ କାରକ? ତ ନମିତା ନଳକୂପରୁ ଯେଉଁ ପାଣି ନେଇଆସି ପୁଣି ନଳକୂପରେ ପୁରେଇ ଦେବ କି? ପୁରେଇ ପାରିବ କି? ପୁରେଇ ପାରିଲେ କ'ଣ ହେବ? ସିଏ ଯେଉଁ ତାର ଟ୍ୟୁବୱେଲ୍ ଯେଉଁ ମୁହଁ ଅଛି, ତା ବାଟେ ଦେଇକି ବାହାରିଯିବ। ସେ ନଳକୂପ ଭିତରକୁ ଆଉ ଯିବ କି? ଯିବନି। ମହାକାଶ ଯାତ୍ରୀମାନେ ମହାକାଶକୁ ଅବତରଣ କଲେ। ବୁଝିପାରିଲ? ବୁଝିପାରିଲ? ଏଠାରେ ଯେଉଁ ନଳକୂଅ ଆଉ ଯେଉଁ ମହାକାଶ ଯାତ୍ରୀମାନେ, ଆପଣମାନଙ୍କର କ'ଣ ହେଲା? ବିଚ୍ଛିନ୍ନ ବା ପୃଥକ ହେବା ସୂଚିତ ହେଉଛି ନା? ତ ଅପାଦାନ କାରକରେ ଆପଣମାନଙ୍କର କ'ଣ କହିଲା? କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ, କେଉଁଠି ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆପଣମାନଙ୍କର ଅପାଦାନ କାରକ ମିଳିଥାଏ। କ୍ରିୟାପଦ ପୂର୍ବରୁ କାହାଠାରୁ ଆଉ କେଉଁଠି ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆପଣମାନଙ୍କର ଅପାଦାନ କାରକ ମିଳିଥାଏ। ଯେମିତିକି କେଉଁଠି, କେଉଁଥିରୁ ବା କେଉଁଠୁ ପତ୍ର ପଡ଼ିଲା? ଗଛରୁ। କେଉଁଠୁ ବା କେଉଁଥିରୁ ଧୂମକେତୁ ଛିଣ୍ଡିଲା? ଆକାଶରୁ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଲା? କେବଳ ବିଚ୍ଛିନ୍ନ ନୁହଁ, କେବଳ ବିଚ୍ଛିନ୍ନ ନୁହଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ଆପଣମାନଙ୍କର ଅପାଦାନ କାରକ ହୋଇଥାଏ। ଯେମିତିକି କ୍ଷୀରରୁ ଘିଅ ବାହାରେ, ଏଇଟା ଉତ୍ପତ୍ତି ହେଲା ନା? କ୍ଷୀର ହେଉଛି ମେନ୍ ଜିନିଷ, ତ ସେଇଥିରୁ ହିଁ ଘିଅ ବାହାରିବ। ତ ଉତ୍ପତ୍ତି ହେଲା। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ବିରତ ବି, ବିରତି କ୍ଷେତ୍ରରେ ଆପଣମାନଙ୍କର ଅପାଦାନ କାରକ ଲାଗିବ। ଖଜୁରୀ ଗଛ ମୂଳରୁ ପାହାଚ, ପାହାଚ ଆମର ଆରମ୍ଭ, ଏଇଟା ଆରମ୍ଭରେ ବି ଆପଣମାନଙ୍କର ଅପାଦାନ କାରକ ଲାଗିବ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ଅନେକ ବିପଦରୁ ରକ୍ଷା କଲେ, ତ ରକ୍ଷା କ୍ଷେତ୍ରରେ ବି ଆପଣମାନଙ୍କର। ନେକ୍ସଟ ଦେଖ, ଅପାଦାନ କାରକରେ ଆପଣମାନଙ୍କର କ'ଣ ହୁଏ ନା ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ନେକ୍ସଟ ଦେଖ, ଆମେ ଦେଖିବା ଅଧିକରଣ କାରକ। ଅଧିକରଣ କାରକ, ଅଧିକରଣ କାରକ କାହାକୁ କୁହାଗଲା ନା ଅଧିକରଣ କାରକ ଆପଣମାନଙ୍କର କ'ଣ ଗଲା? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ଯେଉଁ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସମୟ ବା ସ୍ଥାନର ଅଧିକରଣ କାରକ କୁହାଯାଏ। ଯେମିତି ଗଛରେ ପକ୍ଷୀଟି ବସିଛି, ତ ଗଛରେ ହିଁ ପକ୍ଷୀଟି ବସିଛି ନା? ତ ଦେଖ, ଏଠାରେ ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣିମାରେ ପୂର୍ଣ୍ଣଚାନ୍ଦ ଦେଖାଯାଏ। ଯେମିତିକି ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ ଓ ଦେଖାଯାଏ କ୍ରିୟାର ସମୟ କାଳ ବା ପୂର୍ଣ୍ଣମୀ। ତ ଏଠି କେଉଁଥିରେ ଦେଖାଯାଏ ପୂର୍ଣ୍ଣଚନ୍ଦ୍ର? କେଉଁଥିରେ ଦେଖାଯାଏ? ପୂର୍ଣ୍ଣିମାରେ ଦେଖାଯାଏ। ତ ଏଠି କେଉଁଠି ବସିଛି ସେ? ଗଛରେ ବସିଛି, ଗଛରେ ବସିଛି। ତ ଏହା ଦ୍ୱାରା କ'ଣ ବସିଛି? ବସିଛି ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ବା କାଳର ସୂଚିତ ହେଉଛି। କ୍ରିୟା ଦ୍ୱାରା କ'ଣ ସ୍ଥାନ, ଏଠି କେଉଁଠି ବସିଛି ନା ଏଠି ସ୍ଥାନ, ସ୍ଥାନ ଏଠି ଆମେ ଦେଖିଲେ ଗଛ, ଏଇଟା କେଉଁ କାଳ ନା ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ଦେଖୁଛନ୍ତି। ତ ସେ ସେଇଭଳିଆ କ'ଣ କହିଲା ନା କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ବା କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ମିଳିଥାଏ। କେଉଁଠାରେ ବା କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ମିଳିଥାଏ। କେଉଁଠାରେ ବସିଛି? ଗଛରେ ବସିଛି। ତ କେତେବେଳେ ଦେଖାଯାଏ ନା ପୂର୍ଣ୍ଣିମାରେ ଦେଖାଯାଏ, ପୂର୍ଣ୍ଣିମାରେ ଦେଖାଯାଏ। ବୁଝିପାରିଲ? ତାପରେ।
ଆପଣମାନେ କ'ଣ କହିଲେ? ଏଇ ଦୃଷ୍ଟିରୁ ଅଧିକରଣ କାରକ ଦୁଇ ଭାଗରେ। ଅଧିକରଣ କାରକଟା ଆପଣମାନଙ୍କର ଦୁଇ ଭାଗରେ, ଯେମିତି ଗୋଟେ ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଗୋଟେ ହେଉଛି କାଳାଧିକରଣ। ତ ପ୍ରଥମେ ଦେଖ, ସ୍ଥାନାଧିକରଣ କାହାକୁ କୁହାଯାଏ? ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହା ହେଉଛି ସ୍ଥାନାଧିକରଣ ବା ଆଧାରାଧିକରଣ। ଯେମିତିକି ମାଠିଆରେ ଜଳ ଅଛି, ତାର ଗୋଟେ ସ୍ଥାନ ସିଏ ନେଲା, ତାର ଗୋଟେ ଜାଗା ନେଲା। ସେ ଜାଗାଟା କ'ଣ? ମାଠିଆ। ତ ଗୋଟେ ସ୍ଥାନ ନେଲା, ତ ସେଇଟା ଆପଣମାନଙ୍କ ସ୍ଥାନାଧିକରଣ। ସ୍ଥାନାଧିକରଣ ଯେମିତିକି ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ତ କେଉଁଠି ବିଦ୍ୟମାନ? ପୁରୀରେ ହିଁ ଶ୍ରୀମନ୍ଦିର ନା? ପୁରୀରେ ହିଁ ଶ୍ରୀମନ୍ଦିର ନା ଆମେରିକାରେ ଶ୍ରୀମନ୍ଦିର? ତ ପୁରୀରେ। ତ ଏଠି ଗୋଟେ ସ୍ଥାନ ସେ ନେଲା। ଯେମିତିକି ଆକାଶରେ ଚନ୍ଦ୍ର ଉଦୟ ହେଲେ, ସେ କେଉଁଠି ଉଦୟ ହେଲେ? ଆକାଶରେ ହିଁ ଉଦୟ ହେଲେ ନା? ବୁଝିପାରିଲ? ଆଉ ଗୋଟେ କ'ଣ ନା କାଳାଧିକରଣ। କାଳାଧିକରଣ କାରକ କାହାକୁ କୁହାଯାଏ? ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବୋଲି ଜଣାଯାଏ, ତାହାଠାରେ ହେଉଛି କାଳାଧିକରଣ ହୁଏ। ଯେମିତିକି ବର୍ଷା ଋତୁରେ କଦମ ଫୁଲ ଫୁଟେ। କଦମ ଫୁଲ କ'ଣ ଖରା ଦିନରେ ଫୁଟେ? ଖରା ଦିନ ଫୁଟେନି, ବର୍ଷା ଋତୁ ପର୍ଟିକୁଲାର ଟାଇମ୍ରେ ଫୁଟେ, ପର୍ଟିକୁଲାର ସିଜନ୍ରେ ଫୁଟେ। ତ ଏଠି ଆପଣମାନେ କ'ଣ ହେଲା? ବର୍ଷା ଋତୁରେ ହିଁ କଦମ୍ବ ଫୁଲ ଫୁଟେ। ଯେମିତି ଗଛରେ ଫୁଲ ଫୁଟିଅଛି, ଗଛରେ ଫୁଲ ଫୁଟିଅଛି, ତ ଗଛରେ ହିଁ ଫୁଲ ଫୁଟିଅଛି, ଆଉ କେଉଁଠି ଫୁଲ ଫୁଟିଅଛି କି? ଆଉ ଗୋଟେ ଏକ୍ଜାମ୍ପଲ୍ ଯେମିତିକି ଆମେ ନେବା, ଧର କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଆଉ ବୋଇତ ବନ୍ଦାଣ ଉତ୍ସବଟା ଆପଣମାନଙ୍କର ମାର୍ଗଶିର ମାସରେ ପାଳିତ ହୁଏ କି? କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ପାଳିତ ହୁଏ। ଯେମିତିକି ଡିସେମ୍ବର ମାସରେ ରାଜଧାନୀରେ ପୁସ୍ତକ ମେଳା ଅନୁଷ୍ଠିତ ହୁଏ, ତ ଡିସେମ୍ବର ମାସରେ ହୁଏ ନା, ଆଉ କେଉଁ ମାସରେ ହେଇଥାଏ କି? ବୁଝିପାରିଲ? ତ ଏଇଟା ହେଉଛି ଆପଣମାନଙ୍କର ଥିଲା କାରକ। ଆଉ ଗୋଟେ ଦେଲା କ'ଣ ନା ବୈଷୟିକ ଆଧାରିତକରଣ ବା ବିଷୟାଧିକରଣ। ଯେଉଁ ବିଷୟାଧିକରଣ କାରକ କାହାକୁ କୁହାଯାଇଥାଏ ନା, ଯେଉଁ ପଦରୁ କ୍ରିୟା ସାଧିତ ହେବା ବିଷୟରେ ସମ୍ବନ୍ଧରେ ସୂଚନା ମିଳେ, ତାହା ହେଉଛି ବିଷୟାଧିକରଣ କାରକ କୁହାଯାଏ। ଯେଉଁ ପଦରୁ କ୍ରିୟା ସାଧିତ ହେବା ବିଷୟରେ ସମ୍ବନ୍ଧରେ ସୂଚନା ମିଳେ, ତାହା ହେଉଛି ବିଷୟାଧିକରଣ ହୁଏ। ଯେମିତିକି ଆମର ଏଠି କ'ଣ ଏକ୍ଜାମ୍ପଲ୍, ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ବିନୟ ବାବୁ କେଉଁଥିରେ ପ୍ରବୀଣ? ବ୍ୟାକରଣରେ ପ୍ରବୀଣ ନା। ଆଉ ଗୋଟେ ଏକ୍ଜାମ୍ପଲ୍ ଯେମିତିକି ଆମେ ଦେଖିବା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତ ଏଇଠି ଆପଣ ବୈଷୟିକ ଆଧାରୀକରଣ କ'ଣ ବା ବିଷୟ ଏଠି କ'ଣ? ଦର୍ଶନ ଶାସ୍ତ୍ର। ତ ଦର୍ଶନ ଶାସ୍ତ୍ରରେ ଆପଣମାନଙ୍କର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଗଭୀର ଜ୍ଞାନ ଥିଲା ନା। ଆଉ ଗୋଟେ ଅଭିବ୍ୟାପକ ଆଧାରିତକରଣ, ତିଳରେ ତେଲ ଥାଏ, ତିଳରେ ତେଲ ଥାଏ। ତ ଏଇଟା କିଛି ନୁହଁ, ବାସ୍ ତିଳରେ ତେଲ ଥାଏ, ଏଇଟା ମନେ ରଖିଥିବେ, ଏଇଟା ହେଉଛି ଅଭିବ୍ୟାପକ ଆଧାରିତକରଣ ବୋଲି କୁହାଯାଏ। ବୁଝିପାରିଲ କାରକ କାହାକୁ କୁହାଯାଏ, କାରକ କେତେ ପ୍ରକାର, କ'ଣ କ'ଣ ବୁଝିପାରିଲ? କାରକ ହେଉଛି 6 ପ୍ରକାର। ତ ଆପଣମାନେ ଜାଣିଛନ୍ତି, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ତ ନେକ୍ସଟ ଆମେ ଦେଖିବା ବିଭକ୍ତି। ବାସ୍ ଭିଡ଼ିଓଟିକୁ ଲାଇକ୍ କରିଦିଅ ଯଦି ଭଲ ଲାଗିଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ଆଉ ପ୍ରେସ୍ କରିଦିଅ ବେଲ୍ ଆଇକନ୍କୁ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇ ସର୍ବପ୍ରଥମେ ପହଞ୍ଚିବ। ଏଇଟା ମୁଁ ସବୁବେଳେ କହୁଛି। ବାସ୍ ଯାହାକୁ ବୋରିଂ ଲାଗୁଛି ସେମାନେ ଛାଡ଼ିକି ବି ଯାଇପାରିବ। ଆଉ ଗୋଟେ କଥା ଶୁଣ, ହେଉଛି ଆପଣମାନଙ୍କର ସରିଗଲା କାରକ, ସରିଗଲା ବିଭକ୍ତି, ଆଉ ଦୁଇଟା ତିନିଟା କ୍ଲାସ୍ କରିସାରିକି ଯେଉଁ ଆପଣମାନଙ୍କର ଓଡ଼ିଆରେ ଆମେ ହେଉଛି ଲାଇଭ୍ ଆସିବା ଆଉ MCQ ସେଠି ସବୁ MCQ କରିବା, ଯେମିତିକି ଆପଣମାନଙ୍କର 15ରୁ 15 ଆପଣମାନଙ୍କର ଓଡ଼ିଆରେ ଆସିବ, 15ରୁ 15। Okay, thank you.